ପାଇଁ ଜୀବନ ହାରିଲେ, ଯାହାକୁ ଜୀବନଠୁ ଅଧିକ ଭଲ ପାଉଥିଲେ, ଯାହା ପାଇଁ ରାତି ଉଜାଗର ରହି କେକ୍ କାଟି ଜନ୍ମଦିନ ପାଳୁଥିଲେ, ଯାହା ପାଇଁ ଜହ୍ନ ରାଇଜେ ଘର ତୋଳିବାକୁ ସ୍ୱପ୍ନ ଦେଖିଥିଲେ, ଯାହା ହାତ ଧରି ସାରା ଜୀବନ ବାଟ ଚାଲିବେ ବୋଲି କଥା ଦେଇଥିଲେ, ଶେଷରେ ତାରି ପାଇଁ ଜୀବନ ହାରିଲେ ଡିଜେ ଅଜେକ୍ସ। ଡିଜେ ଅଜେକ୍ସ ଓଡ଼ିଶାର ଜଣାଶୁଣା କଳାକାର, ଯୁବପିଢ଼ିଙ୍କ ପାଇଁ ପ୍ରଥମ ପସନ୍ଦ, ଯିଏ ଓଡ଼ିଆ ଓ ସମ୍ବଲପୁରୀ ଗୀତକୁ ଡିଜେ ଛୁଙ୍କ ଦେଇ ନୂଆ ରୂପରେ ସଜାଉଥିଲେ ଆଉ ନିଜର ନିଆରା ଅନ୍ଦାଜ ପାଇଁ ଖାଲି ରାଜ୍ୟ ନୁହେଁ, ସାରା ରାଜ୍ୟ ବାହାରେ ମଧ୍ୟ ଲୋକପ୍ରିୟତା ଅର୍ଜନ କରିଥିଲେ। ଓଡ଼ିଆ ଓ ସମ୍ବଲପୁରୀ ଗୀତକୁ ଡିଜେ ଛୁଙ୍କ ଦେଇ ପରିବେଷଣ କରିଥିଲେ, ବନିଯାଇଥିଲେ ଷ୍ଟାର, ଡିଜେ ପ୍ରେମୀଙ୍କ ପ୍ରଥମ ପସନ୍ଦ। ସେହି ଲୋକପ୍ରିୟ ଡିଜେ ଅଜେକ୍ସ ଶେଷରେ ନିଜର ପ୍ରେମ ପାଇଁ ଜୀବନ ହାରିଦେଲେ। ତାଙ୍କ ଆତ୍ମହତ୍ୟାକୁ ନେଇ ଆସିଲା ସାଂଘାତିକ ଅଭିଯୋଗ। ସେ କୁଆଡ଼େ ନିଜର ପ୍ରେମିକା ପାଇଁ ଜୀବନ ହାରିଲେ, ଯାହାକୁ ସେ ଧନ ବୋଲି ଡାକୁଥିଲେ, ଅନେକ ଯତ୍ନ ନେଉଥିଲେ, ଯାହା ପାଇଁ ରାତି ଉଜାଗର ରହି ଜନ୍ମଦିନ ପାଳୁଥିଲେ, ବିଭିନ୍ନ ଡିଜାଇନର କେକ୍ ମଧ୍ୟ କାଟୁଥିଲେ। ଶେଷରେ ତାହାରି ପାଇଁ ଜୀବନ ବି ହାରିଦେଲେ। ଆଉ ଡିଜେ ଅଜେକ୍ସଙ୍କ ମୃତ୍ୟୁ ଅନେକ ସନ୍ଦେହ ସୃଷ୍ଟି କରୁଛି। ପରିବାର ଲୋକେ ହତ୍ୟା ବୋଲି ଅଭିଯୋଗ ଆଣିଛନ୍ତି। ଆଉ ଏ ସନ୍ଦେହଜନକ ମୃତ୍ୟୁ ପଛରେ କିଏ, ଆଉ କେତେ ଜୀବନ ଏହି ସୁନ୍ଦରୀଙ୍କ ପାଇଁ ଅକାଳରେ ଝଡ଼ିଯିବ ବୋଲି ଲୋକେ କହିବା ଆରମ୍ଭ କଲେଣି। Bureau report, G7 Odia.